ଇଏ ବଡ଼ ଖବର ଆମେ କହିପାରିବୁ ଯେ ବାରମ୍ବାର ଯୋଗାଯୋଗ କରିବା ପରେ ବି ସତକୁ ସାମ୍ନା କରିବାକୁ ସମର୍ଥ ହେଉନାହାନ୍ତି ବିଜୁ ଜନତା ଦଳର ମୁଣ୍ଡି ନେତା, ଯେଉଁମାନେ ମୁଣ୍ଡି ନେତା ଭାବରେ ନିଜର ଚେହେରା ସଜେଇଛନ୍ତି, ଯେଉଁମାନେ ଦିନ ତମାମ ବା ଯେଉଁ କଥା ମଧ୍ୟ କୁହାଯାଉଥିଲା ଯେ କି ନାଇଟ୍ ଡ୍ୟୁଟି କରିବାକୁ ମଧ୍ୟ ପଛେଇ ନାହାନ୍ତି, ସେମାନେ କିନ୍ତୁ ଗୋଟିଏ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ସେମାନେ ପ୍ରସ୍ତୁତ ନୁହନ୍ତି। ଗୋଟିଏ ଗଣମାଧ୍ୟମ ସାମ୍ନାରେ ଉତ୍ତର ରଖିବାକୁ ସେମାନେ ସମର୍ଥ ନୁହନ୍ତି, କାରଣ ବାରମ୍ବାର ଫୋନ କରାଯିବା ପରେ ମଧ୍ୟ, ଯୋଗାଯୋଗ କରିବାକୁ ଚେଷ୍ଟା କରାଯିବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରିଆକ୍ସନ ମିଳିପାରୁନାହିଁ, କୌଣସି ଭାବରେ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବଂ ଜିତୁ ବଳବନ୍ତ ରାୟ, ଯିଏ ଧର୍ମଶାଳାର ପୂର୍ବତନ ବିଧାୟକ ରହିଥିଲେ, ପ୍ରଣବ ବଳବନ୍ତ ରାୟ ଯିଏକି ଆକ୍ରମଣର ଅଭିଯୋଗ କରି ଦିନ ତମାମ ଆଜି ଧାରଣାରେ ବସିଥିଲେ, ଏ ଉଭୟଙ୍କୁ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରାଗଲା ପରେ ମଧ୍ୟ ନିଜର କୌଣସି ରିଆକ୍ସନ ରଖିବାକୁ ଏମାନେ ସମର୍ଥ ନୁହନ୍ତି, କାରଣ ହୁଏତ ସେମାନଙ୍କ ପାଖରେ କିଛି ଶବ୍ଦ ହିଁ ନାହିଁ। ଯିଏ ଦୋଷ କରେ ତା ପାଖରେ ହୁଏତ ଉତ୍ତର ଦେବା ପାଇଁ କିଛି ଉତ୍ତର ନଥାଏ, ସେଥିପାଇଁ ହୁଏତ ଗଣମାଧ୍ୟମର ଫୋନ ମଧ୍ୟ ଉଠାଇବାକୁ ସେମାନେ ପ୍ରସ୍ତୁତ ନୁହନ୍ତି। ଆମେ ପୁଣି ଥରେ ଆହ୍ୱାନ କରିବାକୁ ଚାହିଁବୁ ଯେ ନିଜର ପକ୍ଷ ରଖନ୍ତୁ, ନିଜର ସ୍ପଷ୍ଟୀକରଣ ରଖନ୍ତୁ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, କାରଣ ରାଜନୀତିରେ ଆରୋପ ପ୍ରତ୍ୟାରୋପ ଚାଲିଥାଏ। ଏଠାରେ କେବଳ ଆରୋପ ରହିଛି, କିନ୍ତୁ ପ୍ରତ୍ୟାରୋପ ଜାଣିବା ପାଇଁ ଆମେ ଏବେ ମଧ୍ୟ ଅପେକ୍ଷା କରିଛୁ। ପୁଣି ଥରେ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଇଏ ଉଭୟ ନେତା ବବି ଦାସ ଏବଂ ଜିତୁ ବଳବନ୍ତ ରାୟ ବିଜେଡିର ବ୍ରାଣ୍ଡ ଭାବରେ ଯେଉଁମାନେ ଜଣାଯାଉଥିଲେ, ମୁଣ୍ଡି ନେତା ଭାବରେ ଯେଉଁମାନେ ଜଣାଯାଉଥିଲେ, ତାଙ୍କୁ ବାରମ୍ବାର ଯୋଗାଯୋଗ କରାଯିବା ପରେ ମଧ୍ୟ ଫୋକସ ପ୍ଲସର ଫୋନ ଉଠାଇବାକୁ ଏମାନେ ସମର୍ଥ ନୁହନ୍ତି। ଏ କଥା ଆମେ ଆମ ଦର୍ଶକଙ୍କୁ ଜଣାଇବାକୁ ଚାହିଁବୁ ଏବଂ ତା ସହିତ।